ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜି ଆମେ ଜାଣିବା ପୁଅ ଝିଅର ବିଳମ୍ବ ବିବାହରେ କିପରି ପ୍ରତିକାର କରିବା। 10ଟି ପ୍ରତିକାର ମଧ୍ୟରୁ ଆପଣ ଯେକୌଣସି ପ୍ରତିକାରକୁ ଫଲୋ କଲେ ନିଶ୍ଚୟ ଫଳପ୍ରାପ୍ତି ପାଇବେ। ନମ୍ବର 1, ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ କରିବା ପାଣିରେ ସାମାନ୍ୟ ହଳଦୀ ପକାଇ ସ୍ନାନ କରନ୍ତୁ। ହଳଦୀ ପରିବର୍ତ୍ତେ କେଶର ମଧ୍ୟ ବ୍ୟବହାର କରିପାରିବେ। ନମ୍ବର 2, ଗୁରୁବାର ଦିନ ଅଟାର ପେଡ଼ାରେ ହଳଦୀ ଲଗାଇ ତା ସହିତ ଗୁଡ଼ ଓ ଅଦା ଚଣା ଡାଲି ଖାଇବାକୁ ଦିଅନ୍ତୁ। ନମ୍ବର 3, ଗୁରୁବାର ଦିନ ସନ୍ଧ୍ୟାରେ କଦଳୀ ଗଛ ନିକଟରେ ଗୁରୁଙ୍କ ନାମକୁ 108 ଥର ଉଚ୍ଚାରଣ କରିବା ସହ 5 ପ୍ରକାରର ମିଠା ଓ ଘିଅର ଦୀପ ଜାଳିବା ପରେ ଜଳ ଅର୍ପଣ କରନ୍ତୁ। ନମ୍ବର 4, ଶୁକ୍ରବାର ରାତିରେ 8ଟି ଖଜୁରୀକୁ ଗରମ ପାଣିରେ ଫୁଟାଇ ପାଣି ସହିତ ଶୋଇବା ସ୍ଥାନ ପାଖରେ ରଖି ଶୁଅନ୍ତୁ। ଶନିବାର ଦିନ ସକାଳେ ଗାଧୋଇ ସାରି ପାଖରେ ଥିବା ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ। ଏହା ଚମତ୍କାରୀ ଫଳ ପ୍ରଦାନ କରିଥାଏ। ନମ୍ବର 5, ବିବାହିତ କନ୍ୟା ହାତରେ ଲାଗିଥିବା ମେହେନ୍ଦୀକୁ ଆଣି ଅବିବାହିତ କନ୍ୟା ନିଜ ହାତରେ ଲଗାଇଲେ ତା'ର ବିବାହ ଯୋଗ ଖୋଲିଥାଏ। ନମ୍ବର 6, ଗୁରୁବାର ଦିନ ବୃହସ୍ପତି ଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ହଳଦୀ, ହଳଦୀ ଫୁଲ, କଦଳୀ, ହଳଦୀ ରଙ୍ଗର ଡାଲି, ହଳଦିଆ ବସ୍ତ୍ର ଆଦି ଅର୍ପଣ କରନ୍ତୁ। ଗୁରୁବାର ଦିନ ବ୍ରତ କଲେ ବ୍ରତ କରିବା ବ୍ୟକ୍ତି ହଳଦିଆ ବସ୍ତ୍ର ପରିଧାନ କରିବା ସହ ହଳଦୀ ରଙ୍ଗର ଖାଦ୍ୟ ଅର୍ଥାତ୍ ପାଚିଲା କଦଳୀ, ଚଣା ଡାଲି, ଖେଚୁଡ଼ି ଇତ୍ୟାଦି ଖାଦ୍ୟ ଗ୍ରହଣ କରିବା ଉଚିତ। ନମ୍ବର 7, ପ୍ରତିଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର, ବେଲପତ୍ର, ଅକ୍ଷତ ଅର୍ଥାତ୍ ଅରୁଆ ଚାଉଳ ଓ ସିନ୍ଦୁର ଅର୍ପଣ କରି ବିଧିବଦ୍ଧ ପୂଜା କଲେ ଶୁଭଫଳ ପ୍ରାପ୍ତି ହୁଏ। ନମ୍ବର 8, ଜାତକରେ ଯଦି ସୂର୍ଯ୍ୟ ବିବାହ ପାଇଁ ପ୍ରତିବନ୍ଧକ ହେଉଥାନ୍ତି, ତେବେ ପ୍ରତିଦିନ ସକାଳୁ ଉଠି ସ୍ନାନ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସହିତ ସୂର୍ଯ୍ୟ ମନ୍ତ୍ର ଓଁ ସୂର୍ଯ୍ୟାୟ ନମଃ, ଓଁ ସୂର୍ଯ୍ୟାୟ ନମଃ ପାଠ କରିବା ଉଚିତ। ନମ୍ବର 9, ଜାତକରେ ଯଦି ମଙ୍ଗଳ ବିବାହ ବାଧକ ହୋଇଥାନ୍ତି, ତେବେ ଚାରିକୋଣିଆ ଆକାରର ରୂପା ସର୍ବଦା ପାଖରେ ଗୋଟିଏ ରଖନ୍ତୁ। ନମ୍ବର 10, ଗୋଟିଏ ପାଖ ସେକା ହୋଇଥିବା 8ଟି ମିଠା ରୁଟିକୁ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଶନିବାର ଦିନ କଳା କପଡ଼ାରେ ଲୁହା, କଳା ରାଶି, ହରଡ଼ ଡାଲି ଓ ସାବୁନ ଆଦି ବାନ୍ଧି ଦାନ କରନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ସହିତ ମୋର ପୁଣି ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଧୈର୍ଯ୍ୟ ସହିତ ଦେଖିଥିବାରୁ ଅଶେଷ ଧନ୍ୟବାଦ।